ଆମେରିକାରେ ଆରମ୍ଭ ହୋଇଛି କରୋନା ଟିକାକରଣ ଅଭିଯାନ। ସୋମବାର ଦେଶରେ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଏହି ପ୍ରଥମ ଡୋଜ୍ ନ୍ୟୁୟର୍କର ଜଣେ ନର୍ସଙ୍କୁ ଦିଆଯାଇଛି। କରୋନା ଟିକାକରଣ ଏହି କାର୍ଯ୍ୟକ୍ରମ ଟିଭିରେ ବି ପ୍ରସାରିତ ହୋଇଥିଲା। ଆମେରିକାରେ ପ୍ରଥମ କରୋନା ଟିକା ଦିଆଯିବା ପରେ ଟ୍ୱିଟ୍ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯିଏକି ଖୁସି ଜାହିର କରିଛନ୍ତି। ତେବେ ଆମେରିକାରେ ଫାଇଜରକୁ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ମିଳିଛି। ଆଉ ଏହାର ପ୍ରଥମ ଉତ୍ପାଦନ ଯାହାକି ମିଶିଗନ ଗୋଦାମରୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଛି। ଏହି ପ୍ରଥମ ଡୋଜ୍ ସହ କରୋନା ପାଇଁ ଆମେରିକାରେ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ମିଶିଗନ ସ୍ଥିତ ଫାଇଜର ନିର୍ମାତା କମ୍ପାନୀ ଆମେରିକାରେ 636 ସ୍ଥାନ ପାଇଁ ଟିକା ପଠାଯାଇଛି। ଦେଶରେ କରୋନା ସଂକ୍ରମଣ ରୋଗୀ ସର୍ବାଧିକ ହୋଇ ରହିଛନ୍ତି। ଆଉ ଏହି ସମୟରେ ଦେଶରେ ଟିକାକରଣ ଆରମ୍ଭ ହୋଇଛି। କରୋନାରେ ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଛି।